ହରିଓମ ଭାଇ, ଆଜିର ଆନନ୍ଦ ଯେଉଁ ବାପୁଜୀଙ୍କୁ ଧନ୍ୟ ଧନ୍ୟ ଧନ୍ୟବାଦ, ସାଧୁବାଦ, ତାଙ୍କର ଚରଣରେ କୋଟି କୋଟି ପ୍ରଣାମ। ବାପୁଜୀ ବହୁତ ଆମ ପ୍ରତି ଏତିକି କରୁଣା କରିଛନ୍ତି ଯେ ଏ ତୁଳସୀ ପୂଜନ ଆଗରୁ କିଛି ଯାହା କରୁଥିଲେ ଲୋକ ଭକ୍ତି ଭାବରେ, ତଥାପି ମଧ୍ୟ ଏମିତିକାର ପୂଜନ ନଥିଲା। ବର୍ତ୍ତମାନ ଯେଉଁ ଏ ଡିସେମ୍ବର 25ରେ ବାପୁ ଆମର ତୁଳସୀ ପୂଜନ ରଖିଛନ୍ତି, ବାପୁଙ୍କର ଶ୍ରୀ ଚରଣ ତଳରେ ଆମେ କୋଟି କୋଟି ପ୍ରଣାମ କରୁଛୁ। ଏମିତିକାର ଆନନ୍ଦ ଆଜି ଏ ବଡ଼ ମହୁରୀ ଗାଁରେ ଆଜି ଏ ମା ମାନଙ୍କୁ ଦେଖି ଆନନ୍ଦ, ଏତେ ଆନନ୍ଦ ଯେ ଆମେ ବାପୁଜୀଙ୍କ ଚରଣ ତଳରେ ଆଜି ନମନ ନମନ ନମନ।
ଧର୍ମରେ ତୁଳସୀଙ୍କୁ ମାତା ବୋଲି ସମ୍ବୋଧନ କରାଯାଇଛି। ତୁଳସୀ ମାତାଙ୍କ ପରି ମାତା ନାହିଁ, ଯିଏକି ତୁଳସୀ ଗଛର ପତ୍ର, ପୁଷ୍ପ, ଫଳ, ଛାଲି ସବୁକିଛି ଔଷଧ ରୂପେ ବ୍ୟବହାର କରାଯାଇଥାଏ। ଏମିତି କୌଣସି ବୃକ୍ଷ ପୃଥିବୀରେ ନାହିଁ ଯାହାକି ତାର ସବୁକିଛି ଆମର ଔଷଧରେ ଆସିଥାଏ। ଆଉ ତୁଳସୀ ମାଙ୍କର ଦର୍ଶନ ଦ୍ୱାରା ସୁବର୍ଣ୍ଣ ଦାନର ଫଳ ମିଳିଥାଏ।
ତୁଳସୀ ପୂଜା ଗୋଟେ ପବିତ୍ର ଦିବସରେ ଆଜି ଆମକୁ ଖୁସି ଲାଗୁଛି ବହୁତ। ବଡ଼ମହୁରୀ ଗ୍ରାମରେ ଆଜିକି 3 ବର୍ଷ ହେଲା କରାଯାଉଛି ଏ ତୁଳସୀ ପୂଜନ। ବହୁତ ଖୁସି ଲାଗୁଛି ଆଜ୍ଞା। ଏବେ ଯେଉଁ ମାନେ କୋଭିଡ଼ ସମୟରେ ଏବେ ଯେଉଁ ଆମେ ଯେଉଁ ଏସବୁ ଧରିକି କଲେ, ତାର ତ ବହୁତ ବଡ଼ କଥା ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା।